I very well know Mukti, ଆଜି ବି ତମର ମୋ ପାଇଁ ଫିଲିଙ୍ଗସ୍ ଅଛି, କିନ୍ତୁ ତମେ ମାନୁନ। ଠିକ୍ ଅଛି, ମୁଁ ବି ଦେଖିବି କୋଉ ପର୍ଯ୍ୟନ୍ତ ନିଜକୁ ମୋଠୁ ଦୂରେଇକି ରଖିବ। ତମେ ଯେବେ ବି ମୋତେ ଆଉ ନତାଶାକୁ ଏକାଠି ଦେଖିବ ନା, I know you will feel jealous.
Believe me, ମୁଁ ଏବେ ଆଦିଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଶକ୍ ଦେବି ଯେ ତାଙ୍କୁ ଏଇଟା ବିଲିଭ୍ କରିବାକୁ ପଡ଼ିବ ଯେ ମୁଁ ତାଙ୍କ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା ଚୌଧୁରୀ।
ତମେ ସାରା ଦୁନିଆକୁ ନିଜ ସତ ଲୁଚେଇ ପାରିବ, କିନ୍ତୁ ମୋତେ ନୁହଁ।
କାଲି ପ୍ରୋଜେକ୍ଟ ପରିବର୍ତ୍ତନକୁ ନେଇକି ଆଦିଙ୍କ ସହିତ ମିଟିଂ ଅଛି ନା, ଦେଖିବା କାଲି କ'ଣ ହେଉଛି।
କାଲି ତାହେଲେ ମୁଁ ଦେଖିବି ତମେ ସମସ୍ତଙ୍କ ସାମ୍ନାରେ ନିଜ ଫିଲିଙ୍ଗସକୁ କେମିତି ଲୁଚେଇକି ରଖୁଛ।
ଏଥିରେ ଭାବିବାର କ'ଣ ଅଛି Mister Das? Natasha loves you. Oh wait wait wait, ତମେ ଆଉ ପ୍ରୋଜେକ୍ଟକୁ ନେଇକି କିଛି? Don't worry, ତମର ଆଉ ନତାଶାର ମ୍ୟାରେଜରେ ପ୍ରୋଜେକ୍ଟରେ କିଛି ବି ଫରକ ପଡ଼ିବନି, ଓକେ? ଏନିୱେଜ୍, ମୁଁ ଏ କମିଟମେଣ୍ଟ କରୁଛି।
ନୋ ଅମ୍ବିକା, ପ୍ଲିଜ୍ ଏମିତି ଭୁଲ କରନି। ଆଦି ଉପରେ ରାଗିକି ତୁ ସେ ନତାଶାକୁ ଜିତିବାକୁ ଦେଇନି, please.
Are you damn sure? ଏଥିରେ କିଛି ବି ଫରକ ପଡ଼ିବନି?
Yes, I am damn sure. ତମ ମ୍ୟାରେଜ୍, ତମ ପର୍ସନାଲ ଲାଇଫ୍, ଏଥିରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ ମୋ ପ୍ରଫେସନକୁ ଫୋକସ୍ କରେ, nothing else and that's it. ଆଉ ମୁଁ ଆଶା କରୁଛି ଯେ ତମେ ମୋ କଥା ଠିକ୍ରେ ବୁଝିପାରୁଥିବ।
ଠିକ୍ ଅଛି, ଆପଣ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହେବ। I will marry Natasha. ଭାଙ୍ଗି ଯାଇଥିବା ସମ୍ପର୍କ ମୁଁ ପୁଣି ଥରେ ଯୋଡ଼ିବି। Natasha happy, family happy, and you'll be happy too.
ଏଠି କୁଆଡ଼େ ଚାଲିଗଲେ ସେ? ପୁଣି ଥରେ ସେ ଅମ୍ବିକା ପାଖକୁ ଚାଲି ଯାଇନାହାନ୍ତି ତ? ଏଠି କୁଆଡ଼େ ଚାଲି ଯାଇଥିଲ ତମେ?
କୁଆଡ଼େ ନାହିଁ। ତମେ ବାହାରେ କ'ଣ କରୁଛ? ଚାଲ, ଭିତରକୁ ଚାଲ, ରେଷ୍ଟ କରିବ।
ନାଇଁ ଏଠି, ମୋତେ ରେଷ୍ଟ ଦରକାର ନାହିଁ। ମୁଁ ଯେ ପର୍ଯ୍ୟନ୍ତ ତମ ମୁହଁରୁ ଆନ୍ସର ଶୁଣିନି, ମୁଁ ସେ ପର୍ଯ୍ୟନ୍ତ କିଛି ବି ରେଷ୍ଟ କରିବିନି।
ତମକୁ ଆନ୍ସର ଦରକାର ନା? ତମେ ଚାହୁଁଛ ମୁଁ ତମ ସାଙ୍ଗରେ ରିଲେସନସିପ୍ ନ ଭାଙ୍ଗେ ବୋଲେ, ସବୁବେଳେ ତମ ସାଥିରେ ରହିବି। ତାହେଲେ ଠିକ୍ ଅଛି, ଘର ଛାଡ଼ିକି କୁଆଡ଼େ ବି ଯିବିନି। ବହୁତ ଜଲ୍ଦି ତୁମକୁ ମ୍ୟାରେଜ୍ ବି କରିବି। And I will take care of you.
Thank you, Eddie. Thank you so much.
Natasha, Natasha, କାନ୍ଦ ବନ୍ଦ କର, ସବୁ ଠିକ୍ ହେଇଯିବ, ଓକେ? ଆଉ ତମ କ୍ୱେଶ୍ଚନ୍ର ଆନ୍ସର୍ ବି ତ କଲି ନା ମୁଁ। ଯା, ଏବେ ଯାଇକି ରେଷ୍ଟ କର।
ନାଇଁ ଏଠି, ମୁଁ ଘରକୁ ଯିବି। ମୁଁ ଏ ହସ୍ପିଟାଲରେ ଅଣନିଶ୍ୱାସୀ ହେଇଗଲିଣି, ପ୍ଲିଜ୍।
ଠିକ୍ ଅଛି, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଉଛି, ସେ ପର୍ଯ୍ୟନ୍ତ ତମେ କେବେ ନଥାଅ, ଓକେ? ନା।
ଆଣ୍ଟି, ଏଡି ମାନିଗଲେ। ତମେ ଶୁଣିଲ ନା? ଶାଲିନୀ, ଏଡି ମାନିଗଲେ।
ମୁଁ ଭାବୁଥିଲି ତୁ ଶୋଇନଥିବୁ। ବହୁତ ଲେଟ୍ ହେଲାଣି, ଶୋଇଯା।
ଟ୍ରାଏ କରୁଛି ମମ୍, କିନ୍ତୁ ଏମିତି ଲାଗୁଛି ଯେମିତି ନିଦ ମୋ ଆଖିରୁ କୋଷେ ଦୂରରେ ଅଛି।
କ'ଣ ଭାବୁଛୁ ନତାଶା ବିଷୟରେ?
ହଁ ମମ୍। ମମ୍, ମୋତେ ଗୋଟେ କଥା କୁହ, ଆଦିଙ୍କୁ ମ୍ୟାରେଜ୍ କରିବା ପାଇଁ ସେ ଏତେ ଫାଲତୁ ଡ୍ରାମା କଲା, ସିରିୟସଲି ମମ୍, କିଏ ଏତେ ତଳକୁ ଖସି ପାରିବ?
ଯୋଉ ଝିଅ ଗୋଟେ ପୁଅକୁ ପାଇବା ପାଇଁ ନିଜ ଭଉଣୀର ଜୀବନ ନେଇପାରୁଛି, ତା ପାଇଁ ଫେକ୍ ସୁଇସାଇଡ୍ କିଛି ବଡ଼ କଥା ନୁହେଁ। ମୁଁ ସେ ନତାଶାକୁ ଯେତିକି ଜାଣିଛି ଆଉ ବୁଝିଛି, I know it's for a fact, But I can give it in writing, ସେ ପୁଣି ଥରେ ଏମିତି କିଛି କରିବ। ମୋତେ ଲାଗୁଛି ତା ଆଖପାଖରେ ଥିବା ଲୋକମାନଙ୍କୁ, including you, should be very very careful.
I know, mom. ଆଉ ଭଲ ହେଲା ସେ କେବଳ ସୁଇସାଇଡ୍ କରିବାର ଡ୍ରାମା କରିଛି। ଆଉ ଯଦି ସେ ସତରେ ସେମିତି କିଛି କରିଦେଇଥାନ୍ତା ନା, ତାହେଲେ ମୋର ପ୍ରତିଶୋଧ ଅଧାରେ ରହିଯାଇଥାନ୍ତା। ମମ୍, ତମେ ଜାଣିଛ, ମୁଁ ନତାଶାକୁ ଯେତେବେଳେ ଏମର୍ଜେନ୍ସି ୱାର୍ଡ଼ରେ ଦେଖିଲି, କେଜାଣି ମୋର ଗୋଟେ କ'ଣ ହେଇଗଲା। ତାର ପିଲାଦିନର ସବୁ ସ୍ମୃତି ମୋ ଆଖି ସାମ୍ନାକୁ ଆସିଗଲା। I swear, mom, ତାପରେ ମୋର ଧୀରେ ଧୀରେ ସବୁ କଥା ମନେ ପଡ଼ିଗଲା ଯାହା ମୋ ସହିତ ନତାଶା କରିଥିଲା। I won't spare her. ମୁଁ ତାକୁ ବିଲକୁଲ ବି ଛାଡ଼ିବିନି।
ଏବେ ତମେ ରେଷ୍ଟ କର, ଓକେ? ମୁଁ ଆସୁଛି।
ନତାଶା, ଏବେ ତମେ ଖୁସି ଅଛ ନା? ବାଇ ଦ we Natasha, ତମେ ଯାହା ଚାହୁଁଥିଲ ସେୟା ତମକୁ ମିଳିଗଲା ନା? ଏବେ ତମେ ମୋ ବୁଦ୍ଧିକୁ ମାନିଗଲ ନା?
ମାନେ?
ମାନେ ହେଲା, ପିଇସି ଆଉ ମୁଁ ମିଶିକି ଗୋଟେ ପ୍ଲାନ୍ କରିଥିଲୁ ଆଦି କେମିତି ତମକୁ ମ୍ୟାରେଜ୍ କରିବେ। ଆଉ ସେଇଆ ହିଁ ହେଲା। ମୁଁ ବାସ୍ ମଝିରେ ଟିକେ ଆଡ଼୍ କରିଦେଲି। ଆଦି କେବେ ଅମ୍ବିକା କଥା କାଟି ପାରିବେନି, ଆଉ ସେଇଥିପାଇଁ ଅମ୍ବିକା ଦ୍ୱାରା ଆଦିକୁ ମୁଁ ରାଜି କରେଇଦେଲି। ଆଉ ଅମ୍ବିକା ଏ ମ୍ୟାରେଜ୍ ପାଇଁ ମନା ବି କରିପାରିବେନି। ଆଉ ସିଏ ଯଦି ମନା କରିଦେଇଥାନ୍ତା, ତାହେଲେ ସମସ୍ତଙ୍କ ସାମ୍ନାରେ ତା ପୋଲ୍ ଖୋଲି ଯାଇଥାନ୍ତା ଆଉ ସେ ଏକ୍ସପୋଜ ହେଇଯାଇଥାନ୍ତା।
ମୁଁ କେମିତି ସମସ୍ତଙ୍କ ସାମ୍ନାରେ ଏକ୍ସପୋଜଡ ହେଇଯାଇଥାନ୍ତି? ଆଉ ସେମାନେ ତ ଏହା ହିଁ ଚାହୁଁଥିଲେ। ସମସ୍ତେ ଜାଣିଛନ୍ତି ମୁକ୍ତି ଆଦିକୁ କେତେ ଭଲ ପାଉଥିଲା। କିନ୍ତୁ ମମ୍, ମୋତେ ଲାଗୁଛି ସେମାନେ ବୋଧହୁଏ ଭୁଲି ଯାଇଛନ୍ତି ସେମାନେ ହିଁ ମୋତେ ଆଦିଙ୍କର ଅସଲ ଚେହେରା ଦେଖେଇଥିଲା। ସେମାନଙ୍କର ତ କେବଳ ଏଇ କଥା ମନେ ଅଛି ଯେ ସେମାନେ ମୋତେ ମାରିବାକୁ ଚେଷ୍ଟା କରିଥିଲେ, ଆଦି ନୁହଁ। କିନ୍ତୁ ଆଦି ବି ସେମାନଙ୍କ ସହିତ ସାମିଲ ଥିଲେ। ଆଉ ଏବେ ନା ମୋ ପାଇଁ ଏସବୁ ବିଲକୁଲ ବି ମ୍ୟାଟର କରେନି। ସେ ଯାହା କରିବାର ଇଚ୍ଛା କରିଚାଲନ୍ତୁ। ଆଉ ଏଇଥିପାଇଁ ମୁଁ ତାଙ୍କୁ କହିଦେଲି ଯେ ସେ ନତାଶାକୁ ମ୍ୟାରେଜ୍ କରିଦିଅନ୍ତୁ।
Oh God, that was the most incredible things you could have done. ଯେତେବେଳେ ତୁ ଆଦିକୁ ଏ କଥା କହିଲୁ ନା, ଆଦିର ଚେହେରା ଏକଦମ ଦେଖିବାର ଥିଲା। I think ସେ ଭାବି ନେଇଥିଲା ସେ ଏମିତି କଥା ତୋତେ କହିବ ଯେଉଁଥିରେ କି ତୁ ଇଣ୍ଟରଫିୟର କରିବୁ, ଏମିତି କିଛି ଡ୍ରାମା କରିବୁ। He was expecting you revolt against this, but ତୁ ଓଲଟା ରିଆକ୍ସନ୍ ଦେଲୁ ଆଉ ତୁ ତା ସାମ୍ନାରେ କହିଦେଲୁ, I think ତମକୁ ନତାଶା ସହିତ ମ୍ୟାରେଜ୍ କରିବା ଦରକାର। ଆଉ ଆଦି ଏବେ ଭାବୁଥିବ ତୁ ଏମିତି ରିଆକ୍ଟ କେମିତି କଲୁ।
ଠିକ୍ ଅଛି, ତମେ ଚାହୁଁଛ ନା ମୋ ବାହାଘର ନତାଶାଙ୍କ ସହିତ ହେଇଯାଉ? ତାହେଲେ ଠିକ୍ ଅଛି, I will marry Natasha. ତମେ ଯାହା ଚାହିଁବ ମୁଁ ସେୟା କରିବି, ଠିକ୍ ଅଛି? ତାପରେ ମୁଁ ବି ଦେଖିବି ତମେ କେମିତି ରିଆକ୍ଟ କରୁଛ। I very well know Mukti, ଆଜି ବି ତମେ ମୋତେ ପସନ୍ଦ କରୁଛ, ମୋ ପାଇଁ ଫିଲିଙ୍ଗସ୍ ଅଛି, କିନ୍ତୁ ନିଜ ଫିଲିଙ୍ଗସକୁ ମୋ ଠାରୁ ଲୁଚେଇକି ରଖୁଛ ତମେ।
ଠିକ ଅଛି, ମୁଁ ବି ଦେଖିବି କୋଉ ପର୍ଯ୍ୟନ୍ତ ନିଜକୁ ମୋଠୁ ଦୂରେଇକି ରଖିବ। I no, ତମେ ଯେବେ ବି ମୋତେ ଆଉ ନତାଶାକୁ ଏକାଠି ଦେଖିବ ନା, I know you will feel jealous, I know that.
ସେ ଏବେ ଯାହା ଭାବୁଛନ୍ତି ଭାବନ୍ତୁ mom, I don't care. Believe me, ମୁଁ ଏବେ ଆଦିଙ୍କୁ ଗୋଟେ ପରେ ଗୋଟିଏ, ଗୋଟେ ପରେ ଗୋଟେ ଏମିତି ଶକ୍ ଦେବି ଯେ ତାଙ୍କୁ ଏଇଟା ବିଲିଭ୍ କରିବାକୁ ପଡ଼ିବ ଯେ ମୁଁ ତାଙ୍କ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା ଚୌଧୁରୀ।
ତମେ ସାରା ଦୁନିଆକୁ ନିଜ ସତ ଲୁଚେଇ ପାରିବ, କିନ୍ତୁ ମୋତେ ନୁହଁ। ଏବେ ତମେ ନିଜେ ହିଁ ମୋତେ କହିବ। ହଁ,
କାଲି ପ୍ରୋଜେକ୍ଟ ପରିବର୍ତ୍ତନକୁ ନେଇକି ଆଦିଙ୍କ ସହିତ ମିଟିଂ ଅଛି ନା, ଦେଖିବ ଆଦି କାଲି କ'ଣ ହେଉଛି।
କାଲି ତମେ ମିଟିଂକୁ ଆସୁଛ ନା? କାଲି ତାହେଲେ ମୁଁ ଦେଖିବି ତମେ ସମସ୍ତଙ୍କ ସାମ୍ନାରେ ନିଜ ଫିଲିଙ୍ଗସକୁ କେମିତି ଲୁଚେଇକି ରଖୁଛ।
ମୁଁ ଏବେ ସେ ମୁକ୍ତି ହେଇକି ଆଉ ନାହିଁ ଯାହାକୁ ଆଦି ଜାଣିଥିଲେ, ଯାହା ବିଷୟରେ ଆଦି ଏବେ ଭାବୁଛନ୍ତି। ମୁଁ ଏବେ ତାଙ୍କ ଭାବନାଠୁ ବହୁତ ଆଗକୁ ଚାଲି ଯାଇଛି, ଆଉ ମୁଁ ଏବେ କେବଳ ଖାଲି ତାଙ୍କ ଭାବନାକୁ ନୁହଁ, ପୁରା ଲାଇଫକୁ ବଦଳେଇ ଦେବାକୁ ଚାହୁଁଛି।
ତମକୁ ଯେତେ ଯାହା ଶୋ କରିବାର ଅଛି କର, ଯେତେ ମିଛ କହିବାର ଅଛି କୁହ, କିନ୍ତୁ ମୁଁ ଜାଣିଛି ତମେ ଆଜି ବି ମୋତେ ବହୁତ ଭଲ ପାଉଛ। ସେଇଥିପାଇଁ ତ କୋଲ୍ଡ ଷ୍ଟୋରେଜରେ ଯାହା ବି କିଛି ହେଇଥିଲା ତମେ ବେଶୀ କିଛି ଡ୍ରାମା କଲନି। ଆଉ ଆଜି ବି ତମେ ନତାଶାଙ୍କୁ ବଞ୍ଚିବା ପାଇଁ ହସ୍ପିଟାଲ ଚାଲି ଆସିଲ। ଜାଣିଛ କାହିଁକି? କାହିଁକିନା ଆଜି ବି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନତାଶା। ଆଜି ବି ତମେ ନତାଶାଙ୍କୁ ବହୁତ ଭଲ ପାଉଛ ଆଉ ଏସବୁରୁ ପ୍ରୁଫ୍ କରିଦେଉଛ ଯେ ତମେ ଅମ୍ବିକା ନୁହଁ, ତମେ ହେଉଛ ମୁକ୍ତି।
ନତାଶା, ମୁଁ ଏବେ ଆସୁଛି। ଆଉ ନତାଶା, ସେମିତିରେ ବି ତମେ ବହୁତ ଭଲ ଡ୍ରାମା କରିଥିଲ, I mean suicide drama.
Rest କର ଆଉ ଏ ଖୁସିକୁ ଏନ୍ଜୟ କର, ଓକେ?
ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନା ମୁକ୍ତି, କିନ୍ତୁ ମୁଁ ହାତ କାଟିକି ତତେ ପୁଣି ଥରେ ଷ୍ଟୁପିଡ୍ ବନେଇଦେଲି। ଓ ମାଇ ଗଡ୍, ତୁ କାଲି ବି ଷ୍ଟୁପିଡ୍ ଥିଲୁ ଆଉ ଆଜି ସେ ଅମ୍ବିକା ହେଇକି ବି ଷ୍ଟୁପିଡ୍ ଅଛୁ। ମୁଁ ତୋ ସହିତ ଗୋଟେ ଛୋଟ ଖେଳ ଖେଳିଦେଲି, ଆଉ ଦେଖ ପ୍ରଥମ ବାଜିରେ ହିଁ ତୁ ହାରିଗଲୁ। ଏନିୱେଜ୍, ମୋତେ ଯାହା ଦରକାର ଥିଲା ମୁଁ ପାଇଗଲି, କିନ୍ତୁ ତୁ କିଛି ବି ଜାଣିପାରିଲୁନି। ଆଉ ଯେତେବେଳେ ଜାଣିବାକୁ ପାଇବୁ ସେତେବେଳେ ବହୁତ ଡେରି ହେଇଯାଇଥିବ।
ପିଲ୍ସ କୁଆଡ଼େ ଗଲା? ଏଇଠି ତ ଥିଲା।
ଏଇଟା ତମର ମିସ୍ ଅମ୍ବିକା।
ଆଦି, ତମେ ମତେ ପଚାରୁଥିଲ ନା ତମେ ସେ ନତାଶାକୁ ମ୍ୟାରେଜ କରିବା ପାଇଁ ହଁ କରିବ କି ନାହିଁ? ତାହେଲେ ମୋ ଜବାବ ଶୁଣ। ତମେ ନିଜେ ହିଁ ତାକୁ ମନା କରିଦେବାର ଥିଲା। ହେଲେ ସେମିତି ନ କରିକି ତମେ ପୁଣି ଥରେ ମୋ ସାମ୍ନାରେ ପ୍ରୁଫ୍ କରିଦେଲ ଯେ ଭୁଲ ମୁଁ ନଥିଲି, ଭୁଲ ତମେ ଥିଲ। ସେଦିନ ଯାହା ବି ସବୁ କିଛି ହେଇଥିଲା, ସବୁ କିଛି ସତ ଥିଲା। ହେଲେ ତମ ଭଲ ପାଇବା ଆଉ ବିଶ୍ୱାସର କଥା କେବଳ ଆଉ କେବଳ ଛଳନା ଥିଲା। ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ।
ମୁକ୍ତି, ତମେ ଏତେ ରାତିରେ?
How dare you? How dare you?
ଆରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ତମର ସାହସ କେମିତି ହେଲା? ହଁ, ତମର ସାହସ କେମିତି ହେଲା?
ଆରେ ଗୋଟେ ସେକେଣ୍ଡ, ମୁଁ କ'ଣ କଲି?
ତମେ ନତାଶାକୁ ମ୍ୟାରେଜ କରିବ କି ନାହିଁ ଏ କଥା ମତେ ପଚାରିବା ପାଇଁ ତମର ସାହସ କେମିତି ହେଲା?
ଗୋଟେ ସେକେଣ୍ଡ ମୁକ୍ତି, ତମେ ମତେ କହିଛ ନତାଶାଙ୍କ ସହିତ ବାହା ହେବା ପାଇଁ, ମୁଁ ନୁହଁ।
ଆଚ୍ଛା, ତାମାନେ ମୁଁ ତମକୁ କହିଲି ଆଉ ତାପରେ ତମେ ନତାଶାକୁ ମ୍ୟାରେଜ କରିନବ ନା? ତାପରେ ମୋର କ'ଣ ହବ ଆଦି? ତମେ କେବେ ମୋ ବିଷୟରେ ଭାବିଛ?
ପ୍ଲିଜ ମୁକ୍ତି, ତମେ ଶାନ୍ତ ହୁଅ, ଏମିତି ରାଗନି।
କାହିଁକି ରାଗିବିନି? ହଁ, ଆଉ କେମିତି ଶାନ୍ତ ହେବି? ତମେ ଜାଣିଛ, ତମେ ନା ମୋର ସେ ପୂର୍ବ ଆଦି ହେଇକି ନାହଁ, ତମେ ବହୁତ ବଦଳି ଯାଇଛ। ନା ତମେ ମୋ ଭଲ ପାଇବା ଦେଖିପାରୁଛ, ନା ତମେ ମୋର ନୀରବତା ଦେଖିପାରୁଛ।